ପବନ ହଉଛେ, ବର୍ଷା ହେବା ଲେଖେନ୍ ଲାଗୁଛେ। ଉରେ ଉରେ ଆକ୍ଚୁଆଲି ପଡ଼ି ସାରିଲା।
ତିନି ବୁନ୍ଦା ପଡ଼ିଛି।
ଦେଖୁଥିବ କେନ୍ତା ଚିକେନ୍ କର୍ମୁ। ତ ମ୍ୟାଗି ଦେଖାବାର୍ ଲାଗି ଚାହେମି। ଦେଖିପାରୁଥିବ, ଫାଇନାଲି ଆମେ ଗାଁର ଏଣ୍ଡକେ ପଲେଇ ସାରିଲୁନ, ଯେନ୍ଟାକି ମୋର୍ ସାଙ୍ଗେ ଅଛନ୍ ବି ଗୋଟେ ୟୁଟ୍ୟୁବର ନିଗମ।
ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରବ, FM 200 rider ହେଲା।
ତ ମୋର୍ ସାଙ୍ଗମାନେ ତ ଦେଖିପାରୁଥିବ, ମୋର୍ ସାଙ୍ଗମାନେ ବି ଦୁଇଟା ହେଇଛନ୍, ଯେନ୍ଟାକି ସନ୍ତଲାରୁ ଅଟକିଥିଲୁ, ଯେନ୍ଟାକି ଆମେ ଇନୁ ଟ୍ରେକିଂ କର୍ମୁ ଆମର୍ ଗାଁର ପାହାଡ଼, ଯେନ୍ଟାକି ଗୋଟେ ସମରା ପାହାଡ଼ ବୋଲସନ୍।
ପାହାଡ଼।
ଇନୁ ଆମେ ଟ୍ରେକିଂ କର୍ମୁ ମିନିମମ୍ 1 କିଲୋମିଟର।
ଚାଲ ଚାଲ।
ତ ଆକ୍ଚୁଆଲି ଗୋଟେ କଥା କହିମି ବେଲେ, ଫାର୍ଷ୍ଟ ଟାଇମ୍ ଆମେ ଯେନ୍ଟାକି ଆମେ ଗାଁରେ କରୁଛୁଁ ବେଲେ କିଏ ନି କରବାର୍, ଯେହେତୁ ଗାଁରେ ସବେ ସଚେତନ ଦଉଛନ୍ କି ନିଜ ହେନକେ ଆମର୍ କାଣା ବୋଲୁଛନ୍, ସାପ୍
ସାପ।
ସାପ ବାହାରିଛେ,
ସୁପି ବାହାରସି।
ବଡ଼ ସାପ ବାହାରିଛେ।
ବାଘ ବି ଅଛନ୍।
ତ ଆମେ ଆକ୍ଚୁଆଲି ଆମର୍ ଏତେ ଜୋସ୍ ଅଛେ ଯେ ଆମେ ରିସ୍କ ନେଇକରି ଯାଉଛୁଁ। ଆମର୍ ହେତେ ଏଇଟା ଆମେ ଟିକେ ଜୋସ୍ ଅଛେ ଯେ ଦେଖୁନ୍ ଜାଣା ହେବା ବି ଆମେ ସବାର୍ ଲାଗି ରେଡ଼ି ଅଛୁ, ରିସ୍କ ନେବାର୍ ଲାଗି ରେଡ଼ି ଅଛୁ।
ରିସ୍କ ନେବାର୍ ଲାଗି, ରିସ୍କ ନେବାର୍ ଲାଗି।
ଯୁଡ଼ି ରହୁନ୍,
जहाँ पे रिस्क है वहाँ पे ही इश्क है।
ତ ଯୁଡ଼ି ରହୁନ୍, ଆଗକେ ବହୁତ ମଜା ଲାଗ୍ବା। ଟିକେ ରିସ୍କ ବି ଅଛେ, ଲେକିନ୍ ବହୁତ ଫନ୍ କର୍ମା। ତ ଯୋଉ ଆଗକେ ଯୋଉ କେନ୍ତା ଯିମୁ, ଗୋଟେ ଗାଁଟେ ବୋଲସନ୍ ଗୁଣିପାଲି, ସେନକେ ତ ଗାଡ଼ି ନେଇ ନି ହୁଏ ବେଲେ ଆମେ ଗୋଟେ ସାଙ୍ଗ ଘରେ ଗାଡ଼ି ରଖ୍ମୁ ଆରୁ ଯିମୁ ବୋଲି ପ୍ଲାନିଂ କରିଛୁଁ, ଯେନ୍ଟାକି ଭଲ୍ ହେ। କେନେ ରଖ୍ମା ଭାଇ? ଟିକେ ଚାଲ।
ତଲେ ତଲେ ଗାଡ଼ି ସାଙ୍ଗ ଘରେ ରଖିଦେମା, ଯିମା ପଡ।
ଗାଡ଼ି। ତ ମିନିମମ୍ ଇନୁ କେତେ ଦୂର ପଡ଼ବା କି ତାର ଗୁଣିପାଲି ଗାଁ?
ଗୁଣିପାଲି ରୁକେ।
ନାଇଁ, ଇନୁ ଆର୍ କେତେ ପାଖଟା କେଁ
ଇନୁ 100 ମିଟର, 100 200 ମିଟର ହବା।
ବେଲେ ସେନେ ରଖିଦେମା ଆର୍ ଯିମା ନି ଗାଁ।
ହଏ।
ତ ଦେଖିପାରୁଥିବ, ପାଖ୍କେ ଆମେ ଅଲରେଡ଼ି ପଲେଇ ସାରିଲୁନ। ଗାଡ଼ି ରଖିଦେମା ଆଉ ସେନୁ ଆମେ ପେନ୍ ନେବାର୍ ଲାଗି ଧରିଛୁଁ ବାଲ୍ଟିନ୍ ଆଉ ବୋତଲ ମାନେ। ମେନ୍ କଥା ହେଲା, ମେନ୍ ହେଲା ପେନ୍ର ସୁବିଧା, ଯେନ୍ଟାକି ଆମେ ଯେନ୍କେ ଯାଉଛୁଁ ସେନେ ପେନ୍ର ସୁବିଧା ବିଲକୁଲ ନାଇଁନ। ବେଲେ ଆମେ ବୋତଲ ମାନେ ଧରିଛୁଁ ଆଉ ବାଲ୍ଟିନ୍ ଗୋଟେ ଧରିଛୁଁ, ଯେନ୍ଟାକି ଯିବାର୍ ଲାଗି। ତ ଦେଖିପାରୁଥିବ, ମୋର୍ ପଛାଡ଼େ ସାମାନ ବେଗ୍ ଆଉ ମୁଇଁ ମୋର୍ ସାଙ୍ଗେ ଅଛନ୍ ବାଦଲ, ଗାଡ଼ି ଚଲଉଛନ୍। ଅନ୍ଧାରର ଲାଗି କିଛି ଦିଶବାର୍ ନି, ମୋବାଇଲର ଫ୍ଲାସ୍ ଲଗେଇ କରି ଆପଣଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରୁଛେ, ଦେଖିପାରୁଥିବ।
ଅଶେଷ ଅଶେଷ ଧନ୍ୟବାଦ।
ତ ଦେଖୁନ୍, ଚାଲୁନ୍ ଆଗକେ ଯାଉ, କେନ୍ତା କାଣା ହେବା।
ତ ଆମେ ସବୁ ସାଙ୍ଗମାନେ ଅଧା ଘଣ୍ଟା ବାଇକ୍ ଚଲେଇ ସାରିଲା ପରେ ପହଞ୍ଚି ଗନୁ ଗୁଡ଼ିପାଲି, ଯେନ୍ଟାକି ଆମେ ଏଇ ଗାଁରୁ ଟ୍ରେକିଂ ଷ୍ଟାର୍ଟ କର୍ମୁ। ଅନ୍ଧାରର ଲାଗି ଆପଣମାନଙ୍କୁ ପାହାଡ଼ର ତାର୍ ଭିଉଟା ଦେଖେଇ ନାଇଁ ପାରବାର୍। ତ ଯୁଡ଼ି ରହୁନ୍ ଆଗକେ, ତାର୍ ଭିଉଟା ବି ଦେଖାମୁ ଆଉ ଇ ବ୍ଲଗ୍ର ବହୁତ ମଜା କର୍ମା।
ଏବେକା ସେ ସାଙ୍ଗ ଘରେ ଗାଡ଼ି ରଖିଦମୁ ଆଉ ଯିମୁ। ଗାଡ଼ି ଭରଲା, ଏଟା ଦୁଇଟା ଗାଡ଼ି ଅଛି, ସେ ସାଙ୍ଗ ଘରେ ଏଟା ରଖିଦମୁ।
ଚାବି ବି ରଖିଦିଅ।
ସବୁ ଦେଇ ଦେଇଥାଅ। ଆଉ ଗୋଟେ ଗାଡ଼ି
ଚલો।
ତାଙ୍କର ଚାବି ଦେଲି, ଚାବି ଦେଲ କେ ତାହାକୁ?
ନାଇଁ ନାଇଁ, ମୁଁ ଭୋଟ ଦିଛେ।
ରଖି ଦେଇ ଦେଇଥ, ହଜି ପଡ଼ି ପୁଡ଼ା ଯିବା କେନେ।
ଦେଇଦ, ଚାବି ପଡ଼ି ପୁଡ଼ା ଯିବା।
ଚାବି ତମେ ଧରି ଦେଇଥ କେଁ? ତମେ କେତେବେଳେ ରିଟର୍ନ କରବ?
ହଁ, ଧର ତ କିଛି ନାଇଁ ହୁଏ, ଦିଅ।
ସକାଳେ ମ୍ୟାମ୍।
ପୁରା ସକାଳେ ମୁଁ 4 ବଜେ ଗୋ।
ହଏ,
ଦିଅ ଦିଅ।
ଲଗେଇକିରି ଥୁଇ ଦେଇଥିବ ଚାବି, କିଏ ନେବା ଇନୁ?
ନା, ଲଗେଇ ଦେଇଥ ନା ହେଲେ
ନାଇଁ ପଡ଼େ କାଁ ପଡ଼ ଭୋଟ ଦେଇଥିମା ଆମେ ବେଗ।
ହଁ ନା ପଡ଼ବା।
ବାଏ ଦ ଚାନ୍ସ
ରିକ୍ସ ବାଇ ଚାନ୍ସ
ହଁ, ନା ତ ଘରେ ମାଗବ, କିଛି ନି ଟେନସନ୍।
କାଁ ରିସ୍କ ନେଇଯିବା? ଇନ ଲଗେଇକିରି ଥୁଇ ଦେଇଥିବ ନା ହେଲେ।
ଲଗେଇ ଦେଇଥ ନିଜେ।
ନା ତ ଘରେ ମାଗବ, ହେଲା ଘରେ ମାଗିବ।
ହଁ, ବେଶ ହେନ୍ତା କରବ ହଏ।
ଏବେକା ବାହାରମୁ, ଗାଡ଼ିର ତ ରଖି ସାରିଲୁ।
ଗୋଟେ ଗାଡ଼ି ନେଲ ନି?
ଗୋଟେ ଗାଡ଼ି ଅଜୁ ପଲାବାଟା।
ପଲାବେ।
ହଏ, ଇ ତାର ଜୀବନ କେ ଜହ ଡର।
ଡରିଆଟା ଗୋଟେ।
ଆଉ ସରିଲା, ଏବେକା ନେକ୍ସଟ।
ଆମକୁ ଦେଖିପାରୁଥିବ, ଆମେ ସବେ ପାଏନ୍ ଭରବାର୍ ଲାଗି ଲାଗି ପଡ଼ିଛୁଁ, ଯେନ୍ଟାକି ଛୋଟିଆ ବୋତଲ ଫୋତଲ ଆଉ ବାଲ୍ଟିରେ ଭରବାର୍ ଲାଗି। କାଁ ହେଲା ଯେ ପାଏନ୍ର ସୁବିଧା ବିଲକୁଲ ନାଇଁନ। ତ ପାହାଡ଼ ଉପରେ ଯେହେତୁ କର୍ମୁ, ପାଏନ୍ ଟିକେ ସୁବିଧା ରହିଲେ ବହୁତ ଭଲ୍ ହେବା ବୋଲି ଭାବ୍ଲୁ।
ଫାଇନାଲି ଆମେ ସାଙ୍ଗର ଘରେ ଗାଡ଼ି ରଖି ସାରିଲା ପରେ ଆମେ ବାହାରିଲୁ ଟ୍ରେକିଂର ଲାଗି, ଯେନ୍ଟାକି ଅଛେ ଇନୁ ମିନିମମ୍ 200-300 ମିଟର ହେବା। ତ ଦେଖିପାରୁଥିବ, ମୋର୍ ସାଙ୍ଗେ ଅଛନ୍ ନିଗମ, ଯେନ୍ଟାକି ୟୁଟ୍ୟୁବର FM rider. ତ ପଛାଡ଼େ ଦେଖ, ଟିକେ ଦେଖ କ୍ୟାମେରା।
ଆଉ ପଛଆଡ଼େ ଦୁଇଟା ସାଙ୍ଗ।
ତ ହ୍ୟାଲୋ କରିଦିଅ।
ଚିକେନ।
ହ୍ୟାଲୋ।
ଯେନ୍ଟାକି ଧରିଛନ୍
ଆଗକେ ଦୁଇ ଜଣ ଗଲେ ନ।
ଆଗକେ ଦୁଇ ଲୋକ ଗଲେନ।
ଅଜୁ ଜାନି ଯିବାର ତ।
ତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯେହେତୁ ଗୋଟେ ନାଇଟ୍ କ୍ୟାମ୍ପିଂ ଯେହେତୁ ଗାଁରେ କରୁଛୁଁ, ଫାର୍ଷ୍ଟ ଟାଇମ୍ ଟିକେ ଟିକେ ଡର ବି ଲାଗୁଛେ।
ଡରଲେ ହେବା କେ?
ଡରଲେ रिस्क में मजा आएगा।
हाँ, जहाँ रिस्क नहीं वहाँ पे इश्क नहीं।
ଇସ୍କ नहीं। ତ ଚାଲୁ ଆଗକେ କାଣା ହଉଛେ ଦେଖମା। ବେଲେ ଲେଟ୍ ହେବା, ଲେଟ୍ ହେଇଯିବା ନି ହବ।
1 ବାଜିବା।
1 ବାଜିଯିବା ତ କିଛି ନାଇଁ, ଲେଟ୍ ହେଲେ ବି ଚଲବା। ଆମେ ହେନ୍ତା ବି
ଘରେ ନାଇନ।
ଘରୁ ଖେଦା ଖାଇଛୁ, ହେଥିର୍ ଲାଗି ପଲେଇ ଆଇଛୁ।
ଅଧା ରାସ୍ତା ନା ତ କହିଲେ ତାମିଲନାଡୁ ଯିଛୁ ବୋଲିକିରି କହିଲେ।
ଯୋଉ କାଣା ହଉଛେ ଦେଖମା, ଆପଣମାନଙ୍କୁ ଦେଖାବାର୍ ଲାଗି ଚାହେମି। ଦେଖା ତ ଲାଇଟ୍ ସିଆଡ଼େ ତ କିଛି ଦିଶବାର୍ ନି। ତ ଏତେ କଥା କହବାର୍ ଲାଗି ଚାହେମି କି ମୋର୍ ହିସାବରେ ଯେନ୍ଟାକି ନି ଦିଶବାର୍ 300 ମିଟର 400 ମିଟର ଉପରେ ଗୋଟେ ପାହାଡ଼ଟେ ଅଛେ, ସେ ଜାଗାରେ ଆଜି କ୍ୟାମ୍ପିଂ କର୍ମି ବୋଲି ଭାବିଛୁଁ। ତ ଯୋଉ କେନ୍ତା କାଣା ହଉଛେ ଦେଖମା ଆଉ ଆପଣମାନଙ୍କୁ ବି ଦେଖାମୁ। ଦେଖିପାରୁଥିବ ମୋର୍ ଅଲ୍ ବଏସ୍ ଚଢ଼ବାରେ ଲାଗିଛନ୍। ଚାଲ ଦୋସ୍ତ। ମେନ୍ କଥା ହେଲା ଆମର୍ ଲାଇଟ୍ ଟିକେ ଅସୁବିଧା ହଉଛେ, ଯେନ୍ଟାକି
Hey! Take care. I'm doing a production house. To like around here. Can do.
Just ପଡ଼ି ଯାଇଥିଲି ନ, ଯେନ୍ଟାକି ଲାଇଟ୍ର ଅସୁବିଧା ଲାଗି ଜଷ୍ଟ ପଡ଼ି ଯାଇଥିଲି ନ। ଖୁଣିଆ ହେଲେ
କାଣା ହେବୁ?
କେ ଜାନେ, ଦେଖ୍ମି ର।
ଇନେ ଅଛି ହୋ। ଇନେ ଗୋଟେ ଅଛି କି?
ଆପଣଙ୍କୁ କାଣା ଲାଗୁଛେ?
ମତେ ବହୁତ ଖୁସ ଲାଗୁଛି।
ଆପଣ ବହୁତ ଖୁସି ଲାଗୁଛେ।
It's my first adventure.
ତମର ଫାର୍ଷ୍ଟ ଆଡଭେଞ୍ଚର?
Yes.
ଯେ ଥିନା ଯେ ରାବଣ ଧାର ଆଜ୍ଞା।
No, that's not night.
That's not night. Yes.
Night.
That's also right, but don't you think that night camping are risky?
Yeah.
क्या बोला तूने? How do you define that?
No, no, no.
How do you define it?
If this adventure, if no risk, there was no isk.
Yes.
अच्छा।
Got it, got it, got it.
Glass କାଇଁ ଗଲା?
ଦେଖିପାରୁଥିବ ଆମର୍, ଦେଖେଇ ଦେବାର୍ ଲାଗି ଚାହେମି। ତ ଦେଖିପାରୁଥିବ ଆମର୍ ଯେନ୍ଟାକି କ୍ୟାମ୍ପ ଅଲରେଡ଼ି ରେଡ଼ି ହେଇ ସାରିଲାନ। ଇନୁ ଆଡ଼େ ଆମେ ପ୍ଲାନିଂ କର୍ମୁ ଯେ ଇନୁ ଟିକେ ଚୁଇଲ୍ ବନେଇ କରି ଟିକେ ରାନ୍ଧବାର୍ ଚେଷ୍ଟା କର୍ମୁ। କେନ୍ତା କ୍ୟା ହେଲା ଯେ କି ମିନିମମ୍ 10 ବାଜି ସାରିଲାନ।
ମସଲା ଦେଇଛି।
ତ ଆଡ଼େ ଦେଖୁଥିବ ମୋର୍ ଝାଲ ଝୁଲି ବାହାରି ଗଲାନ।
ଏଇଟା ଜାଲି ଜାଲି।
ଆଚ୍ଛା, ଏନ ଆମର ଯେହେତୁ ଦେଶୀ କ୍ୟାମ୍ପିଂ କରୁଛ, ଯୁଗାଡ଼ କେତେ ଲାଗୁଛି ଆକ୍ଚୁଆଲିରେ?
ଯୁଗାଡ଼ କିଛି ନି, ଓନ୍ଲି
ନାଇଁ, ଦେଶୀ ଯୁଗାଡ଼ ଯେହେତୁ ଲାଗୁଛେ ନା, ତମର ପ୍ରଫେସନାଲ କ୍ୟାମ୍ପିଂ କିଟ୍ ତ ନାଇଁ ଆନି ଯେହେତୁ, ତ ଆକ୍ଚୁଆଲିରେ କେତେ ଆମର ଦେଶୀ ଯୁଗାଡ଼ କାଣା ଲାଗିଛେ, ବଲ୍ ଫଲ୍ କାଣା?
ପଡ଼ବା।
ଯୁଗାଡ଼ କମି ବେଲେ ଆକ୍ଚୁଆଲି ସବୁ ଘରୁ ଆଡ଼ଜଷ୍ଟ କରିଛୁଁ, ଯେନ୍ଟାକି ଦେଖିପାରୁଥିବ ଆମେ ଖୁରି ଖୁରା ସବୁ ଆନିଛୁଁ।
ହଁ, କାଣା କାଣା? ହଁ, ଆରୁ
ଦୋସ୍ତ ଇନେ ଚୁଇଲ।
ଆମ
ଏଇଟା ଉଲ୍ଦି ଦିଅ।
ଗୋଟେ ରାତି ଗୋଟେ ନେଚରରେ ଆସିକରି ରହବାଟା ଗୋଟେ ଅଲଗା ହବା।
ବାଲ୍ଟିଟା ଥିଲା କି?
ଇନ ତମେ ଚୁଇଲ ବନାବେ ଆରୁ ଯେହେତୁ ଫ୍ରେଶ୍ ପବନ ଗୋଟେ ଖାଇବେ ଏମାନେ, ହେଲା।
ହଁ, ବାଲ୍ଟି।
ଆଜିକାଲି କାଣା ଆମର ଏନଭାରମେଣ୍ଟ ବହୁତ ଖରାପ ହେଇଗଲାନ, ସେଥିର୍ଲାଗି ଏମାନେ ଯେହେତୁ ଏନ ଗୋଟେ ରହିବେ ରାତି ଗୋଟେ କେନ୍ତା ପବନ ଟିକେ ତାଙ୍କର ଏକ୍ସପିରିଏନ୍ସ ଗୋଟେ ବହୁତ ବଢ଼ିଆ ହେବାର୍କେ ଯାଉଛେ, ମୋତେ ବଢ଼ିଆ ଲାଗୁଛେ। ଆଉ ଆପଣ କିଛି କହିବା ଲାଗି ଚାହୁଁଛନ୍ ଆଜ୍ଞା?
ନାଇଁ, କିଛି ନାଇଁ।
କିଛି ନାହିଁ, କିଛି ତ କୁହନ୍।
ଆଜ୍ଞା କେ ବହୁତ ବଡ଼ shout out.
Shout out, shout out, କ୍ୟା ସାର୍ଟ ଦେବ ହୋ?
Shout out.
Shout out, ଠିକ୍ ଅଛି, ଆ ଦେ।
A few moments later.
ଆମର ଭାତ ଚିକେନ୍ କର୍ମୁ। ତ ମ୍ୟାଗି ଦେଖାବାର୍ ଲାଗି ଚାହେମି।
ତମର ପାଣି ବୋତଲ।
କେତେ ଟାଇମ୍ ଲାଗ୍ବା ହୋ?
10 ମିନିଟ୍।
ଆମର ଦେଖିପାରୁଥିବ ଏଛେନ୍ ଯେନ୍ତା ପବନ ହଉଛେ, ବର୍ଷା ହେବା ଲେଖେନ୍ ଲାଗୁଛେ। ବୁରେ ବୁରେ ଆକ୍ଚୁଆଲି ପଡ଼ି ସାରିଲାନ ନା ବୋ? ହେଁ, ବୁରେ ବୁରେ ଆକ୍ଚୁଆଲି ବୁନ୍ଦେ ବୁନ୍ଦେ ପଡ଼ି ସାରିଲାନ, ଦେଖୁଥିବ।
ମନ ତିନି ବୁନ୍ଦା। ମନ ତିନି ବୁନ୍ଦା ପଡ଼ିছে, ମନ ତିନି ବୁନ୍ଦା ପଡ଼ିছে।
ତ ଆମର ଚିକେନ୍ ଚାଲିଛେ ରନ୍ଧା। ତ ଆମେ ରାନ୍ଧି ସାରିଲେ ଡାଇରେକ୍ଟ ଖାମୁ ଆଉ ହେନ୍ତା ତ ଆଜି ନି ଶୁଆ ଏକା ଯେ। ତ ଦେଖିପାରୁଥିବ କେନ୍ତା ପବନ ହଉଛେ, ଦେଖିପାରୁଥିବ। ବର୍ଷା ହେଲେ କିଛି ନାଇଁ କରୁ, ଡାଇରେକ୍ଟ ଚାରି ଲୋକ ଖାପି ହେଇକରି ବସମୁ ନା ହୋ।
ଏଇଟା ମେଢା ବାଜବା ଏ ଆଲା ଠଳକ।
ବାଡ଼ି ଦୁଇ ଚାରିଟା ରଖିଛେ ମୁଇଁ ଯେ।
ଆକ୍ଚୁଆଲି ବୁନ୍ଦେ ବୁନ୍ଦେ ବର୍ଷା ହଉଛି।
କାଁ କରା ତ
ତ ଭ୍ୟୁ ଦେଖେ ପ୍ରଥମେ ନାଇଁ କିଛି ଦିଶୁଥିବା ଯେ, କିଛି ନି ଦିଶୁଥିବା, ତଥାପି ର ଦେଖେ ଦେଖିପାରୁଥିବ।
ନଙ୍ଗରା ହେଇଗଲି।
ଉଡ଼ାଲା ଉଡ଼ାଲା।
ଖୋଲି ଖୋଲି ଉଡ଼ାଲା ଖୋଲି ଭେଟ ତ ଇଆଡ଼େ ଇଆଡ଼େ ବୁଲା।
କେନ୍ଟା କି?
A few moments later.
Time ହେଇଛେ 3:49 ଆଉ ଆମର ବନା ଚାଲିଛେ ଚାହା, ଯେନ୍ଟା କି ଦେଖିପାରୁଥିବ,
ରେଡ଼ି ଚାଲ। ଚାହା ଚିନି ଦେବୁ। ପାଣି ବସେଇଛ।
ଯେନ୍ଟା ଚାଲିଛେ ଆମର ବନା ଚାହା।
ଚା ଚା ଚା।
ଦେଖ ବିରକ୍ତି କଣ।
ଦେଖିପାରୁଥିବ ଯେନ୍ଟା କି ପୁରା ପୁରା ଅନ୍ଧାର ହେଇଛେ ଆଉ ଟିକେ ଗଲେ ସକାଳ ପାଇବା।
ତୋରା ତୋରା ନେ ଅଛି।
ଇନ
ହୁଁ, ଚାହା କେନେ ରଖିଛ? ଚାହା ଆମର ଇଟା ଚିନି।
ଚିନି ମୋର୍ ବେଗ ରଖେ ଲାଇଟିଂ ମାର ଇଆଡ଼େ।
ଜଲ୍ଦି ବନା। ତ ଆମର ଚାହା ଦେଖିପାରୁଥିବ ଅଲରେଡ଼ି ହେଇ ସାରିଛେ। ତ ଚାସ୍
ଶେଷ।
କେତେ ବାଜିଥିବା ଆଉ?
4:15।
4:15 ହେଇଛେ ଆର୍ ଆମେ ଦେଖୁଛ ଚାହା ପିଉଛୁ ଏଛେନ୍।
ପୁରା ହାର୍ଡ ଦିଶୁଛି,
ସବେ
ଦେଖ।
ହାର୍ଡ
ବାह କଡ଼ା ଦିଶୁଛ। ଆମେ ସବେ ୱେଟ୍ କରିଛୁ କେନ୍ତା କରି ଜଲ୍ଦି ସକାଳ ହଉ, ସକାଳର ଭ୍ୟୁଟା ଆପଣମାନଙ୍କୁ ଦେଖାବାର୍ ଲାଗି ଚାହିଁମୁ।
5 ବାର
ଆକ୍ଚୁଆଲି ଆମେ ବି ସକାଳୁ କେନ୍ତା ଦେଇଥିବା ଆମେ ବି ନି ଜାନବାର୍ କେନ୍ତା ଭ୍ୟୁ
ଠିକ୍ ଲାଗଲା ନା।
ଟିକେ
ଦେଇଥିବା ଯେ।
ଟିକେ ଆନମା। ଉପରକେ ଯାଉଛୁ ମର୍ଣ୍ଣିଂ ଭ୍ୟୁର ଲାଗି।
ହଁ,
ଦେଖବ, ବହୁତ ହାଇଟ୍ ଟିକେ ପଲେଇ ଆସିଲୁ ନ ଅବଶ୍ୟ।
ଟିକେ ଦେଖ। ଇ ଜାଗାଟା ଏକା ଠିକ ଲାଗବା ବୋଲି ଲାଗୁଛି ମତେ।
ଏବାକା ଟିକେ କମ୍ ଦିଶୁଥିବା, ଜଣା ନି ପଡ଼ବା। ଏବେ ଆକ୍ଚୁଆଲି ନିଏ କିଛି ଟାଇମ୍ ପରେ ଦେଖବାର୍ ଲାଗି ତ ଦ ଅଲ୍ଟିମେଟ୍ ସିନ୍ ହେଲା।
A few moments later.
Finally ସକାଳ ହେଇ ସାରିଲାନ, ଯେନ୍ଟା କି ୱେଟ୍ ଖତମ ହେଇ ସାରିଛେ। ତ ଆମେ ଅଛୁ ପୁରା ହିଲ୍ର ଟପ୍ରେ। ତ ଦେଖାବାର୍ ଲାଗି ଚାହିଁମି, ଦେଖିପାରୁଥିବ ମୋର୍ ପଛଆଡ଼େ ପୁରା।
ଏଇ ବାଦଲିଆ ବାଦଲିଆ ଅଛେ। ଆଉ ଏଇଟା ହେଲା କ୍ୟାମ୍ପ ଇନ ଥିଲା ଜାଗାଟା। ରାତିରେ ବହୁତ ବୋଲେ ପବନ ବି କଲା, ନିଆଁ ବି ଜଲୁନି ଥାଇ। ଆଉ ହେନ୍ତା କିଛି ଅସୁବିଧା ଥିଲା।
ଇଆଡ଼େ ଟିକେ ଦେଖି। ହାଏ।
ଗ୍ୟାଙ୍ଗ ଅଫ୍ ବସିପର।
ଏକ୍ସାଇଟେଡ୍ ଅଛୁ, ଯେନ୍ଟା କି ଭ୍ୟୁର ସାଙ୍ଗେ ସାଙ୍ଗେ ଦେଖ ପଡ଼ବୁ।
1000 ଟଙ୍କା ପଡୁଛି।
କ୍ୟାମ୍ପ ଭିତରୁ କେନ୍ତା ଭ୍ୟୁ ଦେଖି ପାରୁଥିବ, ଯେନ୍ଟା କି ଆମର୍ ଗାଁରୁ ପୁରା ଭ୍ୟୁ ପୁରା କଡ଼କ ଦିଶୁଛେ, କଡ଼କ ଦେଖି ପାରୁଥିବ।
ଦିନ ବି ଭଲ୍ ଗଲା, ସକାଳ ବି ବଢ଼ିଆ ହେଲା। ସବକେ ଆଜିର ଗୁଡ୍ ମର୍ଣ୍ଣିଂ ବୋଲେ ଯେ ବ୍ଲଗ୍ ଆସବା ସେଦିନର ଗୁଡ୍ ମର୍ଣ୍ଣିଂ।
ଶୁଭ ସକାଳ।
ହଁ, ଶୁଭ ସକାଳ। ଆଉ ସରି କବାର୍ ଲାଗି ପଡୁଛେ, କାଁ ଗୋପ୍ରୋର ନିଏ ପୁରା ଚାର୍ଜ ପୁରା ଡେଡ୍ ହେଇଗଲାନ। ତ ହେଥିର୍ଲାଗି ଆଜି ଯେନ୍ ବ୍ଲଗ୍ଟା ଏବେ ଆମକୁ ଘରକେ ଯିବାର୍ ଲାଗି ପଡ଼ବା। 6 ବାଜବାନ ନିଏ।
ହୁଁ, ଆରାମ।
ହଁ।
ପବନରେ ଉଡ଼େଇ ନଉଛେ, ଦେଖି ପାରୁଥିବ, ଦୋସ୍ତ ଧରିଛନ୍।
ଆଡ଼େ ଆମେ ପଲାମୁ ଗାଁକେ। ତ ଫେର୍ ଗୋଟେ ଏନ୍ତା ନେକ୍ସଟ ବ୍ଲଗ୍ ଯିମା କେନ୍କେ ଗୋଟେ, ଆଉ ଫେର୍ ଗୋଟେ ଟ୍ରାଭେଲ୍ ଉପରେ କେନ୍ତା ଗୋଟେ କର୍ମା। ତ ଯାହାକେ ବି ଭଲ୍ ଲାଗଲା କମେଣ୍ଟ କରବ ଆଉ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସେୟାର କରବ।
ସେୟାର ଟିକେ କରବ। ବେଶ।
ତ thank you,